Hello friends, welcome to my YouTube channel. ଆଜି ଆମେ ଦେଖିବା ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିଲା? ଏଇଟା ହେଉଛି ପାର୍ଟ 6। ଦେଖନ୍ତୁ, ଏଇ ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆପଣ ଶିଖି ସାରିଲା ପରେ ଆପଣ ଏହି ସାହାଯ୍ୟରେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ। ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ପାର୍ଟ 6ର କ୍ଲାସ୍। ଅଲରେଡ଼ି ପାର୍ଟ 5 କମ୍ପ୍ଲିଟ୍ ହେଲାଣି। ଯଦି ଆପଣ ଦେଖିନାହାନ୍ତି, ଦେଖିବେ। ମୁଁ ଫାଷ୍ଟ ପାର୍ଟରେ ଡିସ୍କସ୍ କରିଛି, ମାନେ ଟେନ୍ସର କେତେ ଇମ୍ପୋର୍ଟାନ୍ସ ଅଛି ଇଂରାଜୀରେ। ତ ଟେନ୍ସ ଜାଣିଲେ କେମିତି ଇଂରାଜୀ ଶିଖିପାରିବେ, ଆପଣମାନେ ଫାଷ୍ଟ ପାର୍ଟରେ ଦେଖିପାରିବେ। ଏବଂ ସେକେଣ୍ଡ ପାର୍ଟରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ମାନେ ଭାର୍ବସର ୟୁଜେସ୍ କେମିତି। ଦେଖନ୍ତୁ, କେଉଁ ସେଣ୍ଟେନ୍ସରେ କେଉଁ ଭାର୍ବସ୍ ୟୁଜ୍ କରାଯାଏ, ଆପଣମାନେ ସେକେଣ୍ଡ ପାର୍ଟରେ ଡିସ୍କସ୍ କରିଛି ମୁଁ। ତ ସେଇ ସେକେଣ୍ଡ ପାର୍ଟ ଦେଖିଲେ ଆପଣ ଇଜିଲି ବୁଝିପାରିବେ। ଆଜି ଆମେ ଦେଖିବା ପାର୍ଟ 6। ଆଉ ଏବଂ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ବୁଝିହେଲା? ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ, ଅଲରେଡ଼ି ଏଇ ସବୁ ଟେନ୍ସ ମୁଁ ଅପଲୋଡ଼ କରିଛି, ଆପଣମାନେ ଭିଡ଼ିଓ ଯାଇ ଦେଖିପାରିବେ। ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଟେନ୍ସ ଇନ୍ ଓଡ଼ିଆ, ତ ସେଇଟା କ୍ଲିକ୍ କରିଲେ ଆପଣଙ୍କୁ ଇଜିଲି ମିଳିଯିବ। ଆଜି ଆମେ ଡିସ୍କସ୍ କରିବା present perfect continuous. Okay, present perfect continuous ର ଅର୍ଥ ଦେଖନ୍ତୁ, ମାନେ present perfect continuous, present tense ତ ଆପଣ ବୁଝିଥିବେ, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ ମାନେ ଅଧା କାମ ସରିଲାଣି ଏବଂ ପୁଣି ସେ କାମ କଣ୍ଟିନ୍ୟୁ ହେଉଛି। ଯେମିତିକି ଆପଣ କେଉଁ ଜାଗାକୁ ଯାଇଛନ୍ତି ଏବଂ ଆସୁଛନ୍ତି, ମାନେ ମୁଁ ଯାଇ ଆସୁଅଛି। ଦେଖନ୍ତୁ, ପରଫେକ୍ଟ ମାନେ ସମ୍ପୂର୍ଣ୍ଣ। ଯେମିତିକି ମୁଁ ଖାଇଅଛି, ଯେମିତି କହିଥିଲେ "I have eaten". ତ ସେମିତି ଯଦି ଆପଣ ଖାଇକି ଆସୁଛନ୍ତି, ତ "I have been eating" ଏମିତି ୟୁଜ୍ କରିବେ। ମାନେ ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ଅଛି, ଦେଖନ୍ତୁ, ଆମେ ଡିସ୍କସ୍ କରିବା। ମୁଁ ଅଲରେଡ଼ି ଡିସ୍କସ୍ କରିଛି ସିଙ୍ଗୁଲାର କେଉଁଟା, ପ୍ଲୁରାଲ କେଉଁଟା, ତ ଏଇଟା ଆମେ ଡିସ୍କସ୍ କରିବିନି। ଯଦି ଆପଣ ଷ୍ଟାର୍ଟିଂରୁ ଆପଣ ଦେଖିବେ, ତ ଆପଣ ଇଜିଲି ବୁଝିପାରିବେ। ମାନେ ଦେଖନ୍ତୁ, ଏଇଟା କ'ଣ ଅଛି? I have been going. I have been going ମାନେ ମୁଁ ଯାଇ ଆସୁଅଛି। I have been ଗୋଇଂର ଓଡ଼ିଆ ହେଉଛି ମୁଁ ଯାଇ ଆସୁଅଛି। We have been ଗୋଇଂର ଓଡ଼ିଆ ହେଉଛି ମୁଁ, ସରି, ଆମେମାନେ ଯାଇ ଆସୁଅଛୁ। ଦେଖନ୍ତୁ, ତାପରେ କ'ଣ ଅଛି? ଏଇଟା ହେଉଛି ଭାର୍ବ ୟୁଜ୍ କରାହେଇଛି। ତାପରେ "You have been going" ମାନେ ତମେ ଯାଇ ଆସୁଅଛ। "You have been going" ମାନେ ତମେ ମାନେ ଯାଇ ଆସୁଅଛ। ଏଇ you ହେଉଛି ପ୍ଲୁରାଲ, ଏଇ you ହେଉଛି ସିଙ୍ଗୁଲାର। ବୁଝିଲା? ଏଠାରେ କ'ଣ ଅଛି? "He has been going" ମାନେ ସେ ଯାଇ ଆସୁଅଛି। ଦେଖନ୍ତୁ, ଏଠାରେ ହ୍ୟାଜ୍ ଅଛି, ଦୁଇଟି ଭାର୍ବ ଅଛି। କ'ଣ? Have ଗୋଟେ ଅଛି, କ'ଣ have ଗୋଟେ ଅଛି, ହ୍ୟାଜ୍ ଅଛି। ମାନେ ହ୍ୟାଜ୍ ହେଉଛି ସିଙ୍ଗୁଲାର କେସ୍ରେ ୟୁଜ୍ କରାଯାଏ ହ୍ୟାଜ୍ ଭାର୍ବ। ତାପରେ କ'ଣ? Have ଭାର୍ବ କେଉଁ କେସ୍ରେ ୟୁଜ୍ କରାଯାଏ? ପ୍ଲୁରାଲ କେସ୍ରେ। ତ ଏଇଟା କ'ଣ ଅଛି? ହି ହେଉଛି କ'ଣ? ହି ହେଉଛି ଗୋଟେ ସିଙ୍ଗୁଲାର। ତ ଏଠାରେ କ'ଣ "He has been going" use କରାହେଇଛି, ତ ସେ ଯାଇ ଆସୁଅଛି। ଆଉ ଏଠାରେ କ'ଣ ଅଛି? "They have been going" ମାନେ ସେମାନେ ଯାଇ ଆସୁଛନ୍ତି। ଯଦି ଏଠାରେ ପୁଅ ହେଇଥାନ୍ତା, ହି ୟୁଜ୍ କରିଥାନ୍ତେ, ଝିଅ ହେଇଥିଲେ ସି ୟୁଜ୍ କରିଥାନ୍ତେ। ବୁଝିଲା? ତ ଏଇଟା ମନେ ରଖିବେ। ଏଇଟା ଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଇମ୍ପୋର୍ଟାନ୍ସ। ଚାଲନ୍ତୁ, ଆମେ ଏଇ ରିଲେଟେଡ୍ ଟ୍ରାନ୍ସଲେସନ୍ କରିବା। ନେକ୍ସଟ ସ୍ଲାଇଡ୍ସ। ଓକେ, ଦେଖନ୍ତୁ, ଏଇ ଟ୍ରାନ୍ସଲେସନ୍ ଜାଣିବା ପୂର୍ବରୁ ଦୁଇଟି ୱାର୍ଡ଼ ଆପଣଙ୍କୁ ଜାଣିବାକୁ ପଡ଼ିବ। ଫାଷ୍ଟ କ'ଣ? ସିନ୍ସ। ଆଉ କ'ଣ ଅଛି? ସିନ୍ସ ଆଉ ଗୋଟେ ହେଉଛି ଫର୍। ସିନ୍ସ ମାନେ ପଏଣ୍ଟ ଅଫ୍ ଟାଇମ୍। ଯେମିତିକି ସିନ୍ସ ମାନେ ଯେମିତିକି ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947। ତ ଆପଣ ଏଠାରେ କ'ଣ କରିବେ? ସିନ୍ସ 1947 ୟୁଜ୍ କରିବେ। ବୁଝିଲା? ଦେଖନ୍ତୁ, ଆପଣ ଟ୍ରାନ୍ସଲେସନ୍ ଜାଣିଲେ ସିନ୍ସର ୟୁଜ୍ ଏବଂ ଫର୍ର ୟୁଜ୍ ଜାଣିପାରିବେ। ଫାଷ୍ଟ ଆମେ ଡିସ୍କସ୍ କରିବା ଏଫର୍ମେଟିଭ୍ ସେଣ୍ଟେନ୍ସ। ଏଫର୍ମେଟିଭ୍ ସେଣ୍ଟେନ୍ସ ଯେମିତିକି ସିମ୍ପଲ୍ ସେଣ୍ଟେନ୍ସ ମୁଁ କହିଛି। ତ ଏଠାରେ କ'ଣ ଅଛି? "He has been studying since morning." ଦେଖନ୍ତୁ, ଏଠାରେ ସିନ୍ସ ୟୁଜ୍ କରାହୋଇଛି, ମର୍ଣ୍ଣିଂ ୟୁଜ୍ କରାହୋଇନାହିଁ। ବୁଝିଲା? ଦେଖନ୍ତୁ, "He has been studying since morning" ମାନେ ଦେଖନ୍ତୁ, ଏଠାରେ ହି ଅଛି, ସବଜେକ୍ଟଟା ହେଉଛି ହି। ତ ଏଠାରେ କ'ଣ ଅଛି? ହ୍ୟାଜ୍ ୟୁଜ୍ ଅବଭିୟସଲି ୟୁଜ୍ ହେବ, କାହିଁକି ନା ହ୍ୟାଜ୍ କ'ଣ ସିଙ୍ଗୁଲାର କେସ୍ରେ ୟୁଜ୍ କରାଯାଏ। "He has been studying since morning" ମାନେ ସେ ସକାଳରୁ ପଢ଼ି ଆସୁଅଛି, ଏପର୍ଯ୍ୟନ୍ତ ପଢ଼ୁଛି। ବୁଝିହେଲା? ସେ ସକାଳରୁ ପଢ଼ି ଆସୁଅଛି। ଏଇଟା ହେଇଥିଲା ଏଫର୍ମେଟିଭ୍ ସେଣ୍ଟେନ୍ସ। ଆଉ ତାପରେ ଅଛି ନେକ୍ସଟ ସେଣ୍ଟେନ୍ସ, ଆଉ ଗୋଟେ ଅଛି କ'ଣ? "She has been waiting for the bus for an hour." ଦେଖନ୍ତୁ, ଏଠାରେ ଫର୍ ୟୁଜ୍ କରାହେଇଛି। ମାନେ କ'ଣ? "She has been waiting for the bus" ମାନେ ସେ ବସ୍କୁ ଅପେକ୍ଷା କରିଅଛି। କେଉଁ ଜାଗାରୁ? ଗୋଟେ ଘଣ୍ଟେ ହେଲାଣି। ଦେଖନ୍ତୁ, ସିନ୍ସ କେଉଁ ଜାଗାରେ ୟୁଜ୍ କରିବେ ଆପଣ? Since morning, since evening, since night, since 6 o'clock, ଏମିତି ଆପଣ ସିନ୍ସର ୟୁଜ୍। ମାନେ ଫର୍ ମାନେ କ'ଣ?
ଫର୍ ମାନେ ପିରିୟଡ଼ ଅଫ୍ ଟାଇମ୍, ଯେମିତିକି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଏ ଜାଗାରେ ଆପଣ ୟୁଜ୍ କରିବେ। ମୁଁ ଖାଉଅଛି ଗୋଟେ ଘଣ୍ଟାରୁ, ମାନେ କ'ଣ? I have been eating for an hour. ବୁଝିହେଲା? ତ ଆପଣ ଏଇ ଜାଗାରେ ଫର୍ ୟୁଜ୍ କରନ୍ତି। ଏଇଟା ହେଉଛି ସିନ୍ସ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? Negative sentence. ତାପରେ କ'ଣ ଅଛି? Negative sentence. Negative ମାନେ କହୁଛି ଯେମିତିକି ମୁଁ ଯାଏ ନାହିଁ, ମୁଁ ଖାଏ ନାହିଁ, ସେଇଟା ହେଉଛି ନେଗେଟିଭ୍। ମାନେ ଯେଉଁ ଜାଗାରେ ନାହିଁ ୟୁଜ୍ କରାଯାଏ, ସେଇଟା ହେଉଛି ନେଗେଟିଭ୍। ମାନେ she has not been going to school for a week. She has not been going for a school week ମାନେ ସେ ଦେଖନ୍ତୁ, ମୁଁ କ'ଣ କହିଥିଲି? ଏଇ ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଅଧା କାମ ସମ୍ପୂର୍ଣ୍ଣ ହେଇକି ପୁଣି କଣ୍ଟିନ୍ୟୁ ହେଉଛି। ତ she has not been going ମାନେ ସେ ବିଦ୍ୟାଳୟକୁ ଯାଏ, ଆମେ ଜାଣୁ। ହେଲେ କ'ଣ ହେଇଛି? ସେ ଗୋଟେ ହପ୍ତା ହେଲା ଯାଇନାହିଁ। ମୁଁ କହିଥିଲି for a week. For a week ମାନେ ଏଠାରେ ଫର୍ ମାନେ ଗୋଟିଏ ସପ୍ତାହ ହେଲା ସେ ବିଦ୍ୟାଳୟକୁ ଯାଉନାହିଁ। ବୁଝିଲା? ମୁଁ କ'ଣ କହିଥିଲି? ସେ ବିଦ୍ୟାଳୟକୁ ଯାଏ ଆମେ ଜାଣୁ। ତ ଅଧା କାମ ହୋଇଛି, ତାପରେ କଣ୍ଟିନ୍ୟୁ ଯେଉଁଟା ମାନେ ପରଫେକ୍ଟ ପ୍ଲସ୍ କଣ୍ଟିନ୍ୟୁଅସ୍ ଅଛି। ବୁଝିଲା? ତାପରେ କ'ଣ ଅଛି ଆମର? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେମିତି କ୍ୱେଶ୍ଚନ୍ସ, ଏଇଟା ହେଉଛି ଗୋଟେ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ସ। ମାନେ ଆଉ ଗୋଟେ କ'ଣ ଅଛି? WH type ଅଛି, ଆଉ ଗୋଟେ ୟେସ୍ ନୋ ଟାଇପ୍। ବୁଝିଲା? ତ ଏଟା କ'ଣ ଅଛି? Have you been attending my lecture since 6 o'clock? ମାନେ ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଇଣ୍ଟରୋଗେଟିଭ୍ର ସିମ୍ବଲ୍ସ। ମାନେ have you been attending my lecture since 6 o'clock? ମାନେ ଆପଣ କ'ଣ ମୋ ଲେକ୍ଚର ମାନେ କ'ଣ? ଯେମିତିକି ସାର୍ ମାନେ ପଢ଼ାନ୍ତି କ୍ଲାସ୍, ସେଇଟା ହେଉଛି lecture, sorry. Have you been attending my lecture? ଆପଣ କ'ଣ ମୋ ଲେକ୍ଚରକୁ ଆଟେଣ୍ଡ କରୁ ଆସୁଛନ୍ତି କେଉଁ କେଉଁ ଜାଗାରୁ? ସିନ୍ସ 6 ଓ କ୍ଲକ୍। ମାନେ ଏଠାରେ ଫର୍ ୟୁଜ୍ କଲେ ଭୁଲ ହୋଇଯିବ। ବୁଝିଲା? ଏଇଟା ହେଉଛି ସିନ୍ସ, ମାନେ 6 ବଜେରୁ ଆପଣ କ'ଣ ମୋ କ୍ଲାସ୍ ଆଟେଣ୍ଡ କରୁଛନ୍ତି କହୁଛନ୍ତି ଏଇଟା। ତ ଏଇଟା ହେଉଛି କ୍ୱେଶ୍ଚନ୍ ଅଛି। ବୁଝିହେଲା? ଏଇଟା ଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆପଣ ଏହି ସାହାଯ୍ୟରେ ଏମିତି ଟେନ୍ସ ଶିଖି ଟ୍ରାନ୍ସଲେସନ୍ କରିପାରିବେ। ଟେନ୍ସ ଯଦି ଜାଣିନଥିବେ, ତ ଆପଣ ଟ୍ରାନ୍ସଲେସନ୍ କରିବାକୁ ଡିଫିକଲ୍ଟ ହେବ। ସେଥିପାଇଁ ଆପଣ ଟେନ୍ସ ପ୍ରଥମେ ଶିଖନ୍ତୁ। ତାପରେ ଦେଖିବେ ଇଂଲିଶର 50% ଆପଣ କ'ଣ ନଲେଜ ଜ୍ଞାନ ହୋଇଯାଇଥିବ। ବୁଝିଲା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।